+2 ଦ୍ୱିତୀୟ ବର୍ଷ MIL ଓଡ଼ିଆର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ମାଇ CHS class welcome କରୁଛି। ପିଲାମାନେ, ସମସ୍ତଙ୍କୁ welcome, ସ୍ୱାଗତ। ମାଇ CHS class ୟୁଟ୍ୟୁବରେ ଯାଇ ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ଦେଖିପାରିବେ। ପିଲାମାନେ, 2019ରେ ସାଇନ୍ସରେ କ'ଣ ବୋର୍ଡ଼ ପ୍ରଶ୍ନ ଆସିଥିଲା? ଏ ଯେଉଁ ସାଇନ୍ସରେ ଯେଉଁ ବୋର୍ଡ଼ ପ୍ରଶ୍ନ ଆସିଥିଲା, ଆପଣମାନେ ଜାଣନ୍ତୁ ପିଲାମାନେ, ସମସ୍ତଙ୍କର ଆର୍ଟ୍ସ, କମର୍ସ, ସାଇନ୍ସ ସମସ୍ତଙ୍କର ସିଲାବସ୍ ସମାନ। ତେଣୁ କ'ଣ କ'ଣ ପ୍ରଶ୍ନ ଆସିଥିଲା ଏବଂ MCQ ପ୍ରଶ୍ନ ଗୁଡ଼ିକୁ ମୁଁ ଆଲୋଚନା କରିବି 2021 ନୂଆ ପ୍ରଶ୍ନ ଢାଞ୍ଚା ଅନୁସାରେ। ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି ପିଲାମାନେ। 2019ର ସାଇନ୍ସ ପ୍ରଶ୍ନ ପିଲାମାନେ, MIL Odia science ପ୍ରଶ୍ନ ମୁଁ ଆଲୋଚନା କରୁଛି। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ବଳରାମଙ୍କୁ ଉତ୍କଳର ସମସ୍ତ ବେପାରୀଙ୍କର କ'ଣ ବୋଲି କୁହାଯାଇଛି? ବଳରାମଙ୍କୁ ଉତ୍କଳର ସମସ୍ତ ବେପାରୀଙ୍କର କ'ଣ ବୋଲି କୁହାଯାଇଛି? ମଉଡ଼ମଣି, ମୁଖପାତ୍ର, ଭାଗ୍ୟ ନିୟନ୍ତା, ଦଣ୍ଡିଦାର। କ'ଣ ହେବ ନା କ'ଣ ଉତ୍ତର ହେବ? ଉତ୍ତର ପିଲାମାନେ ହେବ ଦଣ୍ଡିଦାର। ଏ ଦଣ୍ଡିଦାର, ବିନା ଦଣ୍ଡିଦାରକୁ ଦେଖା କରି, ବିନା ଦଣ୍ଡିଦାରଙ୍କ କନସଲ୍ଟରେ ଏଇ ବେପାର ହେଇପାରେ ନାହିଁ। ଉତ୍କଳର ସମସ୍ତ ବେପାରୀଙ୍କର କ'ଣ? ସେ ହେଉଛନ୍ତି ବଳରାମ ବାବୁ ହେଉଛନ୍ତି ଦଣ୍ଡିଦାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାବୁ କେଉଁ ହୁକାରେ ଗୁଡ଼ାଖୁ ପିଅନ୍ତି? ଆରେ ବାহ, କେତେ ବଢ଼ିଆ ପ୍ରଶ୍ନ। ବାବୁ କେଉଁ ହୁକାରେ ଗୁଡ଼ାଖୁ ପିଅନ୍ତି? ରୂପା ବନ୍ଧା ହୁକା, କଣା କଉଡ଼ି ବନ୍ଧା ହୁକା, କାୟସ୍ଥ ହୁକା, ନବଶାଖା ହୁକା। କେଉଁ ହୁକାରେ ସେ ଗୁଡ଼ାଖୁ ପିଅନ୍ତି? କେତେ ସୁନ୍ଦର ପ୍ରଶ୍ନ। ଉତ୍ତର ହେଉଛି ରୂପା ବନ୍ଧା। ଏଇ ରୂପା ବନ୍ଧା ହୁକାରେ ଗୁଡ଼ାଖୁ ପିଅନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାଇ ବାହାଦୁର ପଢ଼ୁଥିବା ସନନ୍ଦଟି କେଉଁ ସାଲର ଥିଲା? ରାଇ ବାହାଦୁର ପଢ଼ୁଥିବା ସନନ୍ଦଟି କେଉଁ ସାଲର ଥିଲା, ମାନେ କେଉଁ ମସିହାର ଥିଲା? 1901 ମସିହା, 1919, 1923, 1947। କ'ଣ ହେବ ଉତ୍ତର? ଉତ୍ତର ହେଉଛି 1923 ମସିହା। 1923 ମସିହାରେ ରାଇ ବାହାଦୁର ପଢ଼ୁଥିବା ସନନ୍ଦଟି କିଏ କେଉଁ ସାଲର ଥିଲା? 1923 ମସିହାର। କିଏ ଦେଇଥିଲେ? ଇଂରେଜମାନେ ତାଙ୍କୁ ଦେଇଥିଲେ। କାହିଁକି ଦେଇଥିଲେ ନା ଇଂରେଜମାନଙ୍କ ଅଣ୍ଡରରେ ବା ଅଧୀନରେ ସେ କାର୍ଯ୍ୟରତ ଥିଲେ, ତେଣୁ ଇଂରେଜମାନେ ତାଙ୍କୁ ସନନ୍ଦଟି ଦେଇଥିଲେ 1923 ମସିହାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ତୁମର ନାହିଁ। ଦେଖିବା କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପଟି ବୃଷ୍ଟି ହୁଏ ବୋଲି କୁହାଯାଇଛି? କେତେ ବର୍ଷକୁ ଥରେ ଶୂନ୍ୟରୁ କଚ୍ଛପଟିଏ ବୃଷ୍ଟି ହୁଏ ବୋଲି କୁହାଯାଇଛି? 10 ବର୍ଷ, 100 ବର୍ଷ, ସହସ୍ର ବର୍ଷ, 50 ବର୍ଷ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ସହସ୍ର ବର୍ଷ। ଏଇ ସହସ୍ର ବର୍ଷରେ, ମାନେ ହଜାର ହଜାର ବର୍ଷ, ଏଇ ସହସ୍ର ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନରେ କ'ଣ ଏକ ମାର୍କିଆ ପ୍ରଶ୍ନ, ଯେଉଁଗୁଡ଼ିକ କି ତୁମର ଆସିବ ଏକ ମାର୍କିଆ ପ୍ରଶ୍ନ। ତେଣୁ ଦେଖିବା କ'ଣ ପ୍ରଶ୍ନ ଅଛି ନା ପ୍ରଥମ ପ୍ରଶ୍ନ ଅଛି, କାହାକୁ ପ୍ରଜାଧନ ବୁହା ବୋଲି କୁହାଯାଇଛି? କାହାକୁ ପ୍ରଜାଧନ ବୁହା ବୋଲି କୁହାଯାଇଛି? କ'ଣ ହେବ ଉତ୍ତର ପିଲାମାନେ? ପ୍ରଜାଧନ ବୁହା ବୋଲି କାହାକୁ କୁହାଯାଇଛି? ବିଦେଶୀ, ପିତୃଗଣ, ରାଜଧର୍ମ, ମନ୍ତ୍ରିମଣ୍ଡଳ। ତେଣୁ ପ୍ରଜାଧନ ବୁହା କାହାକୁ କୁହାଯାଇଛି ବୋଲି କାହାକୁ କୁହାଯାଇଛି? ତେଣୁ ଉତ୍ତର ହେବ କ'ଣ ନା ଉତ୍ତର ହେବ ରାଜଧର୍ମ। ରାଜଧର୍ମ କ'ଣ ନା ରାଜଧର୍ମ ହେଉଛି ପ୍ରଜାଧନ ବୁହା। ତେଣୁ ପ୍ରଜାଧନ ବୁହା ବା ପ୍ରଜାମାନଙ୍କ ପାଇଁ ଧନ ନିଛାବର କରିବା, ଧନ ବୁହେଇ ଦେବା, ସେଇଟା ହେଉଛି ରାଜଧର୍ମ। କିନ୍ତୁ ଏବେକାର ରାଜାମାନେ କ'ଣ କରୁଛନ୍ତି? ଏବେକାର ରାଜାମାନେ ବହୁତ ସ୍ୱାର୍ଥପର ହେଇଛନ୍ତି, ପ୍ରଜାଙ୍କୁ ଶୋଷଣ କରୁଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବୈଦେହୀର ପ୍ରଣୟକୁ, ବୈଦେହୀ କିଏ? ସତୀ ସୀତା, ଯେଉଁଟାକି ସୀତା ମାନେ ତପସ୍ୱିନୀ ହେଉଛନ୍ତି ବୈଦେହୀ। ବୈଦେହୀର ପ୍ରଣୟକୁ କ'ଣ ମଣିବ ବୋଲି କୁହାଯାଇଛି? ବୈଦେହୀର ପ୍ରଣୟକୁ କ'ଣ ମଣିବ ବୋଲି କୁହାଯାଇଛି? ସ୍ୱପନ, କୁହେଳି, ମରୀଚିକା, ସ୍ମୃତି। ଉତ୍ତର କ'ଣ ହେବ ପିଲାମାନେ? ବୈଦେହୀର ପ୍ରଣୟକୁ ବା ପ୍ରେମକୁ ଏଇ ତମର ବୈଦେହୀ, ତମର ପତ୍ନୀ, ତମର କ'ଣ ଶ୍ରୀରାମଙ୍କୁ କହିଛନ୍ତି ଯେ ବୈଦେହୀର ପ୍ରଣୟକୁ କ'ଣ ମଣିବ ବୋଲି। ଉତ୍ତର କ'ଣ ନା ସ୍ୱପ୍ନ ମଣିବ ବୋଲି। କାହିଁକିନା ତୁମର ବାମାଙ୍କେ, ଆପଣଙ୍କର ବାମାଙ୍କେ ବସିଛନ୍ତି ନବ ବାମା, ଆପଣଙ୍କ ବାମାଙ୍କେ ବସିଛନ୍ତି ନବ ବାମା, ସେଥିପାଇଁ ମୋତେ ସ୍ୱପ୍ନ ମନେ କରିବ ବୋଲି କହିଛନ୍ତି।
ବୈଦେହୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ତୁମର ନାହିଁ ପିଲେ। ଦେଖିବା ଓ ନମ୍ବର ପ୍ରଶ୍ନ, କାହାର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି? କାହାର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି? ପୀଡ଼ନର, ନିଷ୍ପେଷଣର, ଦାସତ୍ୱର, ଅତ୍ୟାଚାରର। ଏଇଠି ଦେଖ ପିଲାମାନେ, ଚାରୋଟି ଅପସନ୍ ଅଛି, ସବୁଗୁଡ଼ିକ ଏକା ଭଳିଆ ଲାଗୁଛି, କିନ୍ତୁ ଆନ୍ସର କ'ଣ ହେବ? ପୀଡ଼ନର, ନିଷ୍ପେଷଣର, ଦାସତ୍ୱର, ଅତ୍ୟାଚାରର। ତେଣୁ କ'ଣ ହେବ? ତେଣୁ ଏଇ ଯେଉଁ ଅତ୍ୟାଚାର, ନିଷ୍ପେଷଣ, ପୀଡ଼ନ ସବୁ କ'ଣ ନା ଦାସତ୍ୱରୁ ଆସିଛି। ତେଣୁ କ'ଣ ହେବ ଉତ୍ତର ନା ଦାସତ୍ୱର। ଏ ଦାସତ୍ୱର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି। ତେଣୁ ଏତେ ଏତେ ଦିନ ଧରି କାରାଗାରରେ ଥିଲେ, ଏତେ ଦିନ ଧରି ଆମକୁ କାରାଗାରରେ କାହିଁକି ରଖାଯାଇଥିଲା? କାହିଁକି ଦାସତ୍ୱର ବେଡ଼ିରେ ଆମକୁ ରଖାଯାଇଥିଲା? ତେଣୁ ଏ ଦାସତ୍ୱର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ତୁମର ରୂଢ଼ି, ରୂଢ଼ିକୁ ବାକ୍ୟରେ ବ୍ୟବହାର କର, ନାଇଁ କି? ରୂଢ଼ିକୁ ବାକ୍ୟରେ ବ୍ୟବହାର କର। ପ୍ରଥମ ବାକ୍ୟ ହେଉଛି କ'ଣ? ପ୍ରଥମ ରୂଢ଼ିରେ ବ୍ୟବହାର କରିବା କ'ଣ ବାକ୍ୟରେ? ଗୋଠ ଖଣ୍ଡିଆ। ଗୋଠ ଖଣ୍ଡିଆ ବାକ୍ୟରେ ବ୍ୟବହାର କରିବା ପିଲାମାନେ। ରମେଶ ଜଣେ ଗୋଠ ଖଣ୍ଡିଆ ମଣିଷ, ମାନେ ଗ୍ରୁପରୁ ହଟି ଯାଇଥିବା ମଣିଷ, ଗୋଠରୁ ଚାଲି ଯାଇଥିବା ମଣିଷ। ଗୋଠ ଖଣ୍ଡିଆ, ଗୋଠକୁ ଗୋଇଠା ମାରି ପଳେଇ ଯାଇଥିବା ଲୋକ। ତେଣୁ ଗୋଠ ଖଣ୍ଡିଆ ମାନେ ଖାବ ଛଡ଼ା, ମାନେ ଗ୍ରୁପରୁ ଚାଲି ଯାଇଥିବା ବା ଖାବ ଛଡ଼ା, ଗୋଠ ଖଣ୍ଡିଆ ମଣିଷ, ନାଇଁ? ତାପରେ ଦେଖିବା କୁହୁଡ଼ି ପହଁରିବା। ଆରେ, କୁହୁଡ଼ି ପହଁରିବା କ'ଣ ହେବ? କୁହୁଡ଼ି ପହଁରିବା, ପର କଥାରେ କୁହୁଡ଼ି ପହଁରିବା ଉଚିତ ନୁହେଁ। ପର କଥାରେ କୁହୁଡ଼ି ପହଁରିବା ଉଚିତ ନୁହେଁ, ମାନେ ମୁଣ୍ଡ ଖେଳାଇବା, ମାନେ ମୁଣ୍ଡ ଖେଳାଇବା। ପର କଥାରେ କୁହୁଡ଼ି ପହଁରିବା ଉଚିତ ନୁହେଁ। ଅଠା ବୋଳିବା କ'ଣ ହେବ? ଅନ୍ୟର ଅଠା ବୋଳିବା, ଅନ୍ୟ ଉପରେ ଅଠା ବୋଳିଦେବା, ଯେମିତିକି ଯେ ଅନ୍ୟରେ ଦୋଷାରୋପ କରିବା, ନାଇଁ କି? ଅଠା ବୋଳିବା। ଯଦୁ ଦୋଷ କରି, ଯଦୁ ଗୋଟେ ମଣିଷର ନା, ଯଦୁ ଦୋଷ କରି ହରିମୁଣ୍ଡରେ ଅଠା ବୋଳିଦେଲା। ଯଦୁ ଦୋଷ କରି ହରିମୁଣ୍ଡରେ ଅଠା ବୋଳିଦେଲା, ମାନେ ଦୋଷଟି ତାକୁ ଦେଇଦେଲା। ବାକୁ ବତା। ବାକୁ ବତା କ'ଣ ହେବ? ବାକୁ ବତା, ଛୋଟ ନାତିଟି ବାକୁ ବତା ପରି ବୁଢ଼ା ପାଖରେ ଅଛି। ଛୋଟ ନାତିଟି ବାକୁ ବତା ପରି କ'ଣ ବୁଢ଼ା ପାଖରେ ଅଛି, ମାନେ ଆଶା। ବାକୁ ବତା ମାନେ ଆଶାର ଆଲୋକ, ମାନେ ବାକୁ ବତା ପରି ବୁଢ଼ା ପାଖରେ ଅଛି। କିଏ? ଛୋଟ ନାତିଟି। ଦେଖିବା ପରବର୍ତ୍ତୀ। ପରବର୍ତ୍ତୀ ପିଲାମାନେ, ଆମେ ଦେଖିବା କ'ଣ ବିପରୀତ ଶବ୍ଦ କ'ଣ କ'ଣ ଆସିଛି। ପିଲାମାନେ, ବିପରୀତ ଶବ୍ଦ ବହୁତ ଇମ୍ପୋର୍ଟାଣ୍ଟ। ଯେକୌଣସି ଦୁଇଟିର ବିପରୀତ ଶବ୍ଦ ଏଠି ଆମେ ଯେତେଟା ଅଛି ତାର ବିପରୀତ ଶବ୍ଦ କରିବା। ମୁକ, ବିପରୀତ ଶବ୍ଦ ମୁକର କ'ଣ ହେବ ପିଲାମାନେ? ମୁକ, ମୁକର କ'ଣ ହେବ? ଜଲ୍ଦି ଜଲ୍ଦି ଆନ୍ସର ଦିଅ, ଆନ୍ସର ଦିଅ। ଏଇ ଯେଉଁ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦିଅ ପିଲାମାନେ। ମୁକର କ'ଣ ହେବ? ମୁକର କ'ଣ ହେବ? ଉତ୍ତର ହେଉଛି ବାଚାଳ। ମୁକର ହେବ ବାଚାଳ। ବିଯୋଗର କ'ଣ ହେବ ପିଲାମାନେ? ବିଯୋଗ, ବିଯୋଗ ବହୁତ ଇମ୍ପୋର୍ଟାଣ୍ଟ ଏବଂ ବହୁତ ଇଜି ପ୍ରଶ୍ନ ପିଲାମାନେ। ବିଯୋଗର କ'ଣ ହେବ? ସଂଯୋଗ। ସବୁ ଜାଣିଛ ପିଲାମାନେ, ବିଯୋଗର ସଂଯୋଗ ହେବ। ତାପରେ ଦେଖିବା ଆସ୍ତିକ। ଆସ୍ତିକର କ'ଣ ହେବ? ଏତେ ଇଜି ପ୍ରଶ୍ନ, ଏତେ ଇଜି ପ୍ରଶ୍ନ କେଉଁଠି ଥିବ କିରେ? ତେଣୁ ଲାଇଭ୍ ଚାଟ୍ ବକ୍ସରେ ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଆସ୍ତିକର କ'ଣ ହେବ? ଆସ୍ତିକର ହେବ ନାସ୍ତିକ। ଆସ୍ତିକର କ'ଣ ହେବ? ନାସ୍ତିକ। ତାପରେ ଦେଖିବା ପ୍ରଶ୍ନ କ'ଣ ଅଛି। ନେକ୍ସଟ ପ୍ରଶ୍ନ ହେଉଛି କ'ଣ ନା, କାହାଠାରେ ବଦାନ୍ୟତାର ମହତ୍ଵ ଗଢ଼ି ଉଠେ? କାହାଠାରେ ବଦାନ୍ୟତାର ମହତ୍ଵ ଗଢ଼ି ଉଠେ? ଗ୍ରହୀତା ଠାରେ, ଦାତା ଠାରେ, ଦରିଦ୍ର ଠାରେ, ଧନୀ ଠାରେ। ତେଣୁ କ'ଣ କୁହାଯାଉଛି ନା ବଦାନ୍ୟତାର ମହତ୍ଵ କାହାଠାରେ ଗଢ଼ି ଉଠେ? କ'ଣ ହେବ ଉତ୍ତର? ଉତ୍ତର ହେଉଛି ଦରିଦ୍ରଠାରେ। ଏ ଦରିଦ୍ରମାନଙ୍କ ଠାରେ ବଦାନ୍ୟତାର ମହତ୍ଵ ବଢ଼ି ଉଠେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରୋପାଗଣ୍ଡା କଥା କୁହାଯାଇଛି। ପ୍ରୋପାଗଣ୍ଡାର ପ୍ରଭାବ ଦର୍ଶାଇବା ପାଇଁ କେଉଁ ଗଳ୍ପର ଅବତାରଣ କରାଯାଇଛି? ପ୍ରୋପାଗଣ୍ଡାର ପ୍ରଭାବ ଦର୍ଶାଇବା ପାଇଁ କେଉଁ ଗଳ୍ପର ଅବତାରଣା କରାଯାଇଛି? କେଉଁ ଗଳ୍ପର? ଲଙ୍କାରେ ହରିଶବ୍ଦ, ବାପରାଣ ଢେଙ୍କି ଗିଳ, ତିନି ତୁଣ୍ଡରେ ଛେଳି କୁକୁର, ମାଙ୍କଡ଼ର ପିଠାଖିଆ। କ'ଣ ହେବ? ଉତ୍ତର ହେଉଛି ତିନି ତୁଣ୍ଡରେ ଛେଳି କୁକୁର। ଏ ପ୍ରୋପାଗଣ୍ଡାର ପ୍ରଭାବ ଦର୍ଶାଇବା ପାଇଁ କେଉଁ ଗଳ୍ପ ନା ତିନି ତୁଣ୍ଡରେ ଛେଳି କୁକୁର ଗଳ୍ପଟିକୁ ଉଦ୍ଧାର କରାଯାଇଛି। ଏ ତିନି ତୁଣ୍ଡରେ ଛେଳି କୁକୁର, ନାଇଁ କି? ଦେଖିବା ନେକ୍ସଟ ପ୍ରଶ୍ନ। ଭାରତରେ କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ? କ'ଣ କୁହାଯାଇଛି? ଭାରତରେ କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ ବୋଲି କୁହାଯାଇଛି? ଗବେଷକଙ୍କର, ବୈଜ୍ଞାନିକମାନଙ୍କର, ଦାର୍ଶନିକମାନଙ୍କର, ବିଶେଷଜ୍ଞମାନଙ୍କର। କାହା କଥା କୁହାଯାଇଛି ପିଲାମାନେ? ଏଠି ଭାରତରେ କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ? ତେଣୁ ସେମାନେ ସବୁ ଆମେରିକା ପଳେଇ ଯାଉଛନ୍ତି। ତେଣୁ କ'ଣ ହେବ ଉତ୍ତର? ତେଣୁ ଉତ୍ତର ହେଉଛି ବିଶେଷଜ୍ଞମାନଙ୍କର। ଏ ବିଶେଷଜ୍ଞମାନଙ୍କର କୌଣସି ମୂଲ୍ୟ ନାହିଁ ବୋଲି କୁହାଯାଇଛି। କିଏ ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? ବହୁତ ଥରେ ପ୍ରଶ୍ନ ଆସିଛି ପିଲାମାନେ। କିଏ ସ୍ୱର୍ଗଚ୍ୟୁତ ପାରିଜାତ ପରି, ମାନେ ସ୍ୱର୍ଗରୁ ଛିଡ଼ିଛନ୍ତି ଏବଂ ସ୍ୱର୍ଗରୁ ଚ୍ୟୁତ ହୋଇ ପାରିଜାତ ପରି ମ୍ଳାନ ଛିନ୍ନ ହୋଇ, କାରଣ କୌଣସି ପ୍ରକାର ତାଙ୍କର କଲର ଆସୁନାହିଁ, ମ୍ଳାନ ଛିନ୍ନ ହୋଇ ବିଜନ ବେଳାରେ ପଡ଼ିଯାଇଛନ୍ତି, ଜନଶୂନ୍ୟ ବେଳାରେ ପଡ଼ି ରହିଛି। ନୀଳାଚଳ, ସାକ୍ଷୀ ଗୋପାଳ, କୋଣାର୍କ, ବେଳାନାସୀ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କୋଣାର୍କ। ଏ କୋଣାର୍କ ମନ୍ଦିର କ'ଣ ନା ସ୍ୱର୍ଗଚିତ ପାରିଜାତ ପରି କେତେ ସୁନ୍ଦର। କୋଣାର୍କ ମନ୍ଦିର କେତେ ସୁନ୍ଦର, ସ୍ୱର୍ଗଚିତ ପାରିଜାତ ପରି ମ୍ଳାନ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଯେକୌଣସି ତିନିଟି ପ୍ରଶ୍ନ ଦେଖିବା, ଏକ ମାର୍କିଆ ପ୍ରଶ୍ନ ଯେଉଁଟାକି ତୁମର ଆସିପାରେ ପିଲାମାନେ। ଦେଖିବା ଏଇ ପ୍ରଶ୍ନ ଗୁଡ଼ିକ। ଇତିହାସର ପ୍ରତିଲୋମରେ ଗଲେ କ'ଣ ଜାଣିପାରିବୁ ବୋଲି ବାରିବାହକୁ ପ୍ରାବନ୍ଧିକ କହିଛନ୍ତି? କ'ଣ ଜାଣିପାରିବୁ ଇତିହାସର ପ୍ରତିଲୋମରେ? ଇତିହାସର ପ୍ରତିଲୋମରେ ଗଲେ ଜଗନ୍ନାଥ ହିଁ ଉତ୍କଳର ଇତିହାସ। କ'ଣ? ଇତିହାସର ପ୍ରତିଲୋମରେ ଯଦି ଯିବୁ, ବାରିବାହକୁ କହୁଛନ୍ତି ପ୍ରାବନ୍ଧିକ, ଇତିହାସ ଯଦି ପ୍ରତିଲୋମରେ ଯିବୁ ତାହେଲେ ଜାଣିବୁ ଯେ ଜଗନ୍ନାଥ ହିଁ ଉତ୍କଳର ଇତିହାସ, ଜଗନ୍ନାଥ ହିଁ ଉତ୍କଳର ଇତିହାସ। ଛେଳିଟିକୁ ବୋହି ନେବାର କେଉଁ କାରଣ ବ୍ରାହ୍ମଣ ଗୋସାଇଁ ଦେଇଛନ୍ତି? ଛେଳିଟିକୁ ବୋହି ନେବାର କେଉଁ କାରଣ ବ୍ରାହ୍ମଣ ଗୋସାଇଁ ଦେଇଛନ୍ତି? ସାଙ୍ଗରେ ଆଣିଥିବା ଛେଳିଟି ଭିଡ଼ି ଉଟାରି ହେଉଥିବା ଘଟଣାକୁ ଛେଳିଟିକୁ ବୋହି ନେବାର କାରଣ ବୋଲି ବ୍ରାହ୍ମଣ ଗୋସାଇଁ କହିଛନ୍ତି। ଭିଡ଼ି ଉଟାରି ହେଉଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଏଇଟା ତୁମ ନାହିଁ। ଦେଖିବା ଘ ନମ୍ବର ପ୍ରଶ୍ନ। ମଣିଷ ଯୋଜନା କଥା କିପରି ବୁଝିପାରିବ ବୋଲି କୁହାଯାଇଛି? ମଣିଷ ଯୋଜନା କଥା କିପରି ବୁଝିବା ପାରିବ ବୋଲି କୁହାଯାଇଛି? ମଣିଷର ମନକୁ ଶିକ୍ଷାରେ ସଜାଡ଼ି, ମଣିଷର ମନକୁ ଶିକ୍ଷାରେ ସଜାଡ଼ି ଦେଲେ ତାପରେ ଯୋଜନା କଥା କହିଲେ ବୁଝିପାରିବ ବୋଲି କୁହାଯାଇଛି। ମଣିଷର ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ କହିଲେ ଯୋଜନା କଥା ସେ ବୁଝିପାରିବ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସାଆନ୍ତାଣୀ ସାଆନ୍ତଙ୍କୁ ରାଜୀବ ସମ୍ପର୍କରେ କ'ଣ କହିଥିଲେ? ସାଆନ୍ତାଣୀ ସାଆନ୍ତଙ୍କୁ ରାଜୀବ ସମ୍ପର୍କରେ କ'ଣ କହିଥିଲେ ନା ସାଆନ୍ତାଣୀ ସାଆନ୍ତଙ୍କୁ ରାଜୀବ ସମ୍ପର୍କ କହିଥିଲେ ଯେ ରାଜୀବ ତାଙ୍କ ବୋଲ ମାନେ ନାହିଁ, ରାଜୀବ ତାଙ୍କ କଥା ଜମା ମାନେ ନାହିଁ, ଦିନ ଯାକ ଗାଁ ଟୋକାଙ୍କ ସାଙ୍ଗରେ ଦାଣ୍ଡରେ ବୁଲୁଥାଏ। କେଉଁଠି ବୁଲୁଥାଏ? ଗାଁ ଟୋକାଙ୍କ ସହିତ ଦାଣ୍ଡରେ ବୁଲୁଥାଏ। ତ ସାଆନ୍ତେ ତାଙ୍କୁ ସାଙ୍ଗରେ ନେଇଯାଆନ୍ତୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାୟ ବାହାଦୁର ତିରଙ୍ଗା ପତାକାକୁ କାଢ଼ି ଫିଙ୍ଗି ଦେଇ କ'ଣ କହିଲେ? ରାୟ ବାହାଦୁର ତିରଙ୍ଗା ପତାକାକୁ କାଢ଼ି ଫିଙ୍ଗି ଦେଇ କହିଦେଲେ ଯେ ଯେଉଁ ୟୁନିୟନ ଜ୍ୟାକ୍ ପାଇଁ ସେ ଥରକୁ ଥର ଶୂନ୍ୟ କରିଛନ୍ତି, ଶୂନ କରିଛନ୍ତି, ସେହି ପତାକାର ପତନ ଅସମ୍ଭବ। ନାଇଁ, ଥରକୁ ଥର କ'ଣ ଜ୍ୟାକ୍ ପାଇଁ ସେ ଅରୁକୁ ଶୂନ କରିଛନ୍ତି, ମାନେ ଅରୁକୁ ଶୂନ କରିଛନ୍ତି ମାନେ କ'ଣ? ଅରୁଣକୁ, ତାଙ୍କ ପୁତ୍ରକୁ ଶୂନ କରିଛନ୍ତି। ଶୂନ କରିଛନ୍ତି ମାନେ ମୃତ୍ୟୁ ମୁହଁକୁ ଠେଲି ଦେଇଛନ୍ତି। ସେହି ପତାକାର ପତନ କେବେ ବି ଅସମ୍ଭବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ'ଣ କହି ରାଜା ପାଚକକୁ କଚ୍ଛପଟି ରାନ୍ଧିବାକୁ ନିର୍ଦ୍ଦେଶ ଦେଲେ? କ'ଣ କହି ରାଜା ପାଚକକୁ କଚ୍ଛପଟିକୁ ରାନ୍ଧିବାକୁ ନିର୍ଦ୍ଦେଶ ଦେଲେ? କଚ୍ଛପଟି ବହୁ ରାଗ, ଦୋଷ, ଦୁର୍ବଳତାର ମହା ଔଷଧି। କ'ଣ କହିଲେ? ସେ ରୋଗ, ବହୁ ରୋଗ ଓ ଦୋଷ ଦୁର୍ବଳତାର, ରୋଗ ଓ ଦୋଷ ଦୁର୍ବଳତାର ମହା ଔଷଧି ହୋଇଥିବାରୁ ତାହାକୁ ରନ୍ଧନ କରି ପୀଡ଼ିତମାନଙ୍କୁ ଦେବାର ବ୍ୟବସ୍ଥା କରିବାକୁ କହି ରାଜା ପାଚକକୁ କଚ୍ଛପଟିକୁ ବାନ୍ଧିବାକୁ ରାନ୍ଧିବାକୁ ନିର୍ଦ୍ଦେଶ ଦେଲେ। ମାନେ କ'ଣ ନା ରୋଗ, ବହୁତ ରୋଗ ଓ ଦୋଷ ଦୁର୍ବଳତାର ମହା ଔଷଧି ହେଉଛି ଏ କଚ୍ଛପ। ତେଣୁ ଏ କଚ୍ଛପଟିକୁ ରାନ୍ଧିବାକୁ ନିର୍ଦ୍ଦେଶ ଦେଲେ। ଏହା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? କେଉଁଠାରୁ ଦୂତ ଆସିଛି ବୋଲି ବର୍ଣ୍ଣିତ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଏକ ମାର୍କିଆ ପ୍ରଶ୍ନ ଯେଉଁଟାକି MCQ ତୁମର ଆସିପାରେ। କେଉଁଠାରୁ ଦୂତ ଆସିଛି ବୋଲି ବର୍ଣ୍ଣିତ? କେଉଁଠାରୁ ଦୂତ ଆସିଛି ବୋଲି ବର୍ଣ୍ଣିତ? କେଉଁଠାରୁ ପିଲାମାନେ? ଉତ୍ତର ତୁରନ୍ତ ତୁରନ୍ତ ଦିଅ। କେଉଁଠାରୁ ଦୂତ ଆସିଛି ବୋଲି ବର୍ଣ୍ଣିତ? କେଉଁଠାରୁ? ଶତାବ୍ଦୀର ସିଂହଦ୍ୱାରରୁ। ଉତ୍ତର କ'ଣ ହେବ? ଶତାବ୍ଦୀର ସିଂହଦ୍ୱାରରୁ। କାହିଁକିନା ଚାରୋଟି ଅପସନ୍ ଦେଇଥିବ ପିଲାମାନେ। ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆସିଛି ବୋଲି ବର୍ଣ୍ଣିତ। କାହାକୁ କେଡ଼ ସମୁଧର ବୋଲି କୁହାଯାଇଛି? କାହାକୁ କେଡ଼େ ସୁମଧୁର ବୋଲି କୁହାଯାଇଛି? କାହାକୁ କେଡ଼େ ସୁମଧୁର ବୋଲି କୁହାହେଉଛି? ଏଇଟା ତୁମର ସିଲାବସରେ ନାହିଁ ପିଲାମାନେ। ତାପରେ ଦେଖିବା, ସତୀଙ୍କ ଦ୍ୱାରା ଲିଖିତ ପତ୍ର କେଉଁଠାରେ ଧୌତ ହୋଇଥାଏ? ସତୀଙ୍କ ଦ୍ୱାରା ଲିଖିତ ପତ୍ର କେଉଁଥିରେ ଧୌତ ହୋଇଥାଏ? ସତୀଙ୍କ ଦ୍ୱାରା ଲିଖିତ ପତ୍ର ତାଙ୍କର ନୟନ ଜଳରେ ଧୌତ ହେଉଥାଏ। ତାଙ୍କର ନୟନ ଜଳରେ, ଆଖିରୁ ଯେଉଁ ଲୁହ ବାହାରି ଯାଉଛି, ନୟନ ଜଳରେ ଧୌତ ହେଉଥିଲା। ପ୍ରତିକ୍ଷଣ ଆୟୁ କିପରି ସରିଯାଉଛି ବୋଲି ବର୍ଣ୍ଣନା କରାଯାଇଛି। ପ୍ରତିକ୍ଷଣ ଆଉ କେମିତି ସରିଯାଉଛି, କେମିତି କ'ଣ ବର୍ଣ୍ଣନା କରିଛନ୍ତି ନା ଭଗ୍ନ ଘଟରୁ ସଲିଳ ଝରିଲା ପରି, ମାନେ ଭଙ୍ଗା ମାଠିଆରୁ ଯେମିତି ପାଣି ଝରିଯାଏ, ଭଙ୍ଗା ମାଠିଆରୁ ଯେମିତି ପାଣି ଝରିଯାଏ, ସେଇଭଳି ପ୍ରତିକ୍ଷଣ ଆୟୁ ସରିଯାଇଛି ବୋଲି ବର୍ଣ୍ଣନା କରିଛନ୍ତି କବି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପିଲାମାନେ, ଏଇଠି ରହୁଛି, ଏଇଠି ଆମେ ଆଲୋଚନା କରୁ ସବୁ ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ, ଯେଉଁଗୁଡ଼ିକ କି 2019ରେ ସାଇନ୍ସରେ ଆସିଥିଲା ପିଲାମାନେ। ତେଣୁ ଏଇଭଳି ଭାବରେ ମୁଁ ଆଲୋଚନା କରିବି। ପିଲାମାନେ, ଯେଉଁମାନେ ନୂଆ କରି +2 ସେକେଣ୍ଡ ଇୟର୍ ଆସିଛନ୍ତି, ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯେ ଅଲ୍ କରିଦିଅନ୍ତୁ, କାହିଁକି ନା ଆମେ ପାଠ ପଢ଼ିବା ପିଲାମାନେ। ତେଣୁ ସେକେଣ୍ଡ ଇୟର୍, +2 ସେକେଣ୍ଡ ଇୟର୍ ପାଠ ପଢ଼ିବା। ଫାର୍ଷ୍ଟ ଇୟର୍ ପିଲାମାନେ ମଧ୍ୟ ଜଏନ୍ କରନ୍ତୁ, ଏ ସବସ୍କ୍ରାଇବ୍ କରିଦିଅନ୍ତୁ। ପିଲାମାନେ, ଏଇଠି ରଖୁଛି। ବହୁତ ବହୁତ ଧନ୍ୟବାଦ। Thank you very much. ଗୋଟେ ଲାଇକ୍ କରିଦିଅନ୍ତୁ ସମସ୍ତେ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।